ପ୍ରଥମ ଥର ଜୀବନର ରଥଯାତ୍ରା ଦେଖୁଛି। ଓଡ଼ିଶାବାସୀ ଭାବରେ ମନରେ ବହୁତ ଗର୍ବ ଅନୁଭବ ହେଉଛି କି ଦେଶ ବିଦେଶରୁ ଆମର ଏଇ ପ୍ରସିଦ୍ଧ ରଥଯାତ୍ରାକୁ ଦେଖିବା ପାଇଁ ଆସିଛନ୍ତି, ଆଉ ଏ ସୌଭାଗ୍ୟ ମୋତେ ବି ମିଳିଛି ଏଇଥର। ନିହାତି ଭାବରେ ଆଉ ଯେତେବେଳେ ଆମେ ଓଡ଼ିଶା ବାହାରକୁ ଯାଉ, ସେତେବେଳେ ଲୋକମାନଙ୍କର ଉତ୍ସାହ ଆକାଂକ୍ଷା ଥାଏ କି ଭଗବାନଙ୍କ ବିଷୟରେ ଜାଣିବାର। ତ ଏଠିକି ମୁଁ ନିଜେ ଆସିଛି, ତା ସହିତ ମୋର ବାହାରେ ଯେଉଁମାନେ ଓଡ଼ିଶା ବାହାରେ ଯେଉଁ ସାଙ୍ଗସାଥି ଯାହା ବି ଅଛନ୍ତି, ସେମାନେ ମଧ୍ୟ ଉତ୍ସାହିତ। କେବଳ ମୁଁ ନୁହଁ, ସେମାନେ ମଧ୍ୟ ଆମ ରାଜ୍ୟ ବାହାରେ ମଧ୍ୟ ସେମାନେ ଦେଖିବା ପାଇଁ ବହୁତ ଉତ୍ସାହିତ। ତାଙ୍କୁ ସାଙ୍ଗରେ ମଧ୍ୟ ନେଇକି ଆସିଛି ଏଇଠି, ତାଙ୍କୁ ଦେଖାଉଛି ମଧ୍ୟ ରଥ।
ମୁଁ ତ ମୋ ଜୀବନର ପ୍ରଥମ ଥର ଆଜି ପୁରୀ ଆସିଛି, ରଥଯାତ୍ରା ଦେଖୁଛି। ମାନେ ବହୁତ ମନ ଭିତରେ ବହୁତ ଉତ୍କଣ୍ଠା ଆସିଛି, ମାନେ ଭଗବାନଙ୍କୁ କେବେ ଦେଖିବି, କେତେବେଳେ ଦେଖିବି, ତାଙ୍କର ଭାବ ଛଳଛଳ ହେଇଯାଉଛି।
ଛଳଛଳ ହେଇଯାଉଛି।
ମାନେ ମୁଁ ତ ଭାବି ପାରୁନି, ମୁଁ ଆଜି ସତରେ ତାକୁ ଆଜି ଦେଖିପାରିବି ତ।
ଦର୍ଶନ କରିବା ପାଇଁ ତ ଆଗରେ ଠିଆ ହେଇଛି, ସେଇଥିପାଇଁ।
ମନରେ କଷ୍ଟ ରହିଛି?
ହଁ।
ଦୁଃଖ ଜଣେଇବେ?
ସେଇ ତାକୁ ଡାକିକି ତ ଆସିଛି ଆଉ।
କଣ ଦୁଃଖ ଜଣେଇବେ ମାଉସୀ?
ଦୁଃଖ, ଭଗବାନ କେମିତି ସେ ଜଗତର ମଙ୍ଗଳ କରନ୍ତୁ, ଯୋଉ ଇଏ ହଉଛି ସେଟାକୁ ଯୋଉ ସୁରକ୍ଷିତ ରଖନ୍ତୁ ଆଉ ସମସ୍ତେ ଭଲରେ ରହନ୍ତୁ।